ଶାଢ଼ୀ ପିନ୍ଧି କିଛି ବାଟ ଚାଲିବା ନିହାତି ଅସମ୍ଭବ ନା? ତେବେ ଆପଣ କେବେ ଭାବିଛନ୍ତି କି ଶାଢ଼ୀ ପିନ୍ଧି ପୁଣି ମାରାଥନ ଦୌଡ଼ିବା କେମିତି ସମ୍ଭବ ହେବ? କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ ଅଟେ। ବିଦେଶ ମାଟିରେ ଶାଢ଼ୀ ପିନ୍ଧି ଦୌଡ଼ିଲେ ପ୍ରବାସୀ ଓଡ଼ିଆ ମହିଳା ମଧୁସ୍ମିତା ଜେନା। ମାଷ୍ଟରରେ ଆୟୋଜିତ ହୋଇଥିବା ମାରାଥନରେ ସେ 42 କିଲୋମିଟର ଦୂରତାକୁ 4 ଘଣ୍ଟାରେ ଶେଷ କରିଥିଲେ। ତାଙ୍କ ଗୋଡ଼ରେ ଜୋତା ଓ ପିନ୍ଧିଥିଲେ ସମ୍ବଲପୁରୀ ଶାଢ଼ୀ। ହଜାର ହଜାର ପ୍ରତିଯୋଗୀ ମଧ୍ୟରୁ ସେ ବାରି ହୋଇପଡ଼ୁଥିଲେ। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ବିଦେଶ ମାଟିରେ ମାରାଥନ ଦୌଡ଼ିବା ସମୟରେ କ୍ୟାମେରାରେ କଏଦ ହୋଇଥିଲା ତାଙ୍କର ଫଟୋ, ଯାହାକି ପରେ ତାଙ୍କୁ ବେଶ୍ ପ୍ରଶଂସା ସାଉଁଟିବାକୁ ପଡ଼ିଛି। ଇଂଲଣ୍ଡର ମାଷ୍ଟରରେ ଆୟୋଜିତ ମାରାଥନରେ ନିଜ ପ୍ରଦର୍ଶନକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି ମଧୁସ୍ମିତା। 43 ବର୍ଷୀୟା ଓଡ଼ିଆ ଝିଅ ମଧୁସ୍ମିତା ସମ୍ବଲପୁରୀ ଶାଢ଼ୀ ପିନ୍ଧି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୌଡ଼ିଥିଲେ। 42 କିଲୋମିଟର ଦୂରତାକୁ ସେ ଘଣ୍ଟା ପ୍ରତି 8.68 କିଲୋମିଟର ବେଗରେ ଦୌଡ଼ିଥିବା ବେଳେ 4 ଘଣ୍ଟା 5 ମିନିଟ୍ 27 ସେକେଣ୍ଡରେ ଏହାକୁ ଶେଷ କରିଥିଲେ। 18,577 ଜଣ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ମଧୁସ୍ମିତା କିନ୍ତୁ 14,585 ସ୍ଥାନରେ ରହିଥିଲେ। ମଧୁସ୍ମିତା ପ୍ରଥମ ଥର ବାଙ୍ଗାଲୋର ମାରାଥନରେ ଅଂଶଗ୍ରହଣ କରି ସଫଳତା ପାଇଥିଲେ। ସେବେଠାରୁ 37ଟି ମାରାଥନରେ ସେ ଭାଗ ନେଇସାରିଲେଣି। ମଧୁସ୍ମିତା କୁହନ୍ତି ଯେ ପିଲାବେଳୁ ଓଡ଼ିଆ ସଂସ୍କୃତି ଓ ପରମ୍ପରା ପ୍ରତି ଭଲ ପାଇବା ରହିଆସିଛି। ସବୁବେଳେ ଶାଢ଼ୀ ପିନ୍ଧିବାକୁ ସେ ଭଲ ପାଆନ୍ତି, କିନ୍ତୁ ବିଦେଶରେ ଶାଢ଼ୀ ପିନ୍ଧିବାର ସୁଯୋଗ କମ୍ ମିଳିଥାଏ। ମାରାଥନରେ ଶାଢ଼ୀ ପିନ୍ଧି ଦୌଡ଼ିବା କଥା ବାବଦରେ ସେ ସାଙ୍ଗମାନଙ୍କ ସହିତ ଆଲୋଚନା କରିଥିଲେ, ହେଲେ ଅନେକ ଏହାକୁ ଅସମ୍ଭବ ବୋଲି କହିଥିଲେ। ଶେଷରେ 45 ବର୍ଷ ତଳର ମାଙ୍କ ବିବାହ ବେଳର ପ୍ରଥମ ସମ୍ବଲପୁରୀ ଶାଢ଼ୀ ପିନ୍ଧି ମାରାଥନକୁ ଓହ୍ଲାଇଥିଲେ ମଧୁସ୍ମିତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।